ବାହାଘର ପରେ ଝିଅ କଣ ପର? ମା କାହିଁକି ଝିଅକୁ ଏମିତି କହିଲେ ଜାଣିବା ପାଇଁ କାହାଣୀଟିକୁ ଶେଷ ଯାଏଁ ଶୁଣନ୍ତୁ। ଭାରତୀ ରୁଟି ତିଆରି କରୁଥିବା ବେଳେ କେହି ଜଣେ କଲିଂ ବେଲ୍ ବଜାଇଲେ। ବିଚାରୀ ଭାରତୀ ହାତରୁ ଅଟା ଧୋଇ ଛଡ଼ାଇବା ପର୍ଯ୍ୟନ୍ତ କଣ୍ଟିନ୍ୟୁ ବେଲ୍ ବାଜୁଥିଲା। ସେ ଉତ୍ତର ଦେଉଥିଲେ, ଟିକେ ସମୟ ଅପେକ୍ଷା କର, ମୁଁ ଆସୁଛି। କିନ୍ତୁ ଆସିଥିବା ବ୍ୟକ୍ତି ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ବର୍ତ୍ତମାନ ଏ ବୟସରେ ସେ କବାଟ ଖୋଲିବାକୁ ମଧ୍ୟ ଦୌଡ଼ି ଯାଇ ପାରିବେ ନାହିଁ। ସେ ଆସି କବାଟ ଖୋଲିବା ମାତ୍ରେ ତାଙ୍କ ଝିଅ ଅଦିତି କବାଟ ବାହାରେ ଠିଆ ହୋଇଥିବାର ଦେଖିଲେ। ତା'ପରେ ସେ ଆଶ୍ଚର୍ଯ୍ୟ ହୋଇ ଭାବିଲେ ଯେ ଅଦିତି କିଛି ତ କହିନାହିଁ ଆସିବା କଥା, ମୁଁ ମଧ୍ୟ ଡାକିନାହିଁ, ତେବେ ସେ ହଠାତ୍ କିପରି ଆସିଲା? ଭାରତୀ କହିଲେ, ଅଦିତି, ତୁ ଆସିବା ପୂର୍ବରୁ କହିବା ଉଚିତ। ତୁ ଏକୁଟିଆ ଆସିଛୁ କି? ଜ୍ୱାଇଁ ଏବଂ ପିଲାମାନେ କେଉଁଠାରେ ଅଛନ୍ତି? ଭାରତୀ ଏକାଥରକେ ଏତେ ପ୍ରଶ୍ନ ପଚାରିବାର ଦେଖି ଅଦିତି କହିଲେ, ମା, ଘରର ପ୍ରିୟ ଏକମାତ୍ର ଝିଅକୁ କେହି ଏହିପରି ସ୍ୱାଗତ କରନ୍ତି କି? ମୁଁ ତ ଭାବିଥିଲି ତୁମେ ହଠାତ୍ ମୋତେ ଦେଖି ବହୁତ ଖୁସି ହୋଇଯିବ ଏବଂ ମୋତେ ପ୍ରଥମେ ଆଲିଙ୍ଗନ କରିବ। କିନ୍ତୁ ମୁଁ ଏଠାରେ ସବୁ ବିପରୀତ ଦେଖୁଛି। ମୁଁ ଏକୁଟିଆ ଘରକୁ ଆସିପାରିବି ନାହିଁ। ସବୁବେଳେ ଜ୍ୱାଇଁ ଏବଂ ପିଲାମାନଙ୍କ ସହିତ ଆସିବା ଆବଶ୍ୟକ କି? ମା'ଙ୍କୁ କହିବା ପରେ ଅଦିତି ଘର ଭିତରକୁ ଯାଇ ନିଜର ଜିନିଷପତ୍ର ରଖିଲେ। ଭାଉଜ, କେଉଁଠାରେ ଅଛ? ଚା ଏବଂ ଜଳଖିଆ ସହିତ ଶୀଘ୍ର ଆସ। ତୁମ ନଣନ୍ଦ ଆସିଛି। ବୋହୂ ଘରେ ନାହାନ୍ତି, ସେ ତାଙ୍କ ମା ଘରକୁ ଯାଇଛନ୍ତି ବୋଲି ଭାରତୀ କହିଲେ। ଓ, ଠିକ୍ ସେଥିପାଇଁ ତୁମେ ଘରର ଯତ୍ନ ନେଉଛ ଏବଂ ରୋଷେଇ କରୁଛ ମା'। ତୁମର ବୋହୂ ବହୁତ ସୁନ୍ଦର। ବୋହୂ ଖୁସିରେ ବୁଲାବୁଲି କରୁଛନ୍ତି। ମା ଘରର ଯତ୍ନ ନେଉଛନ୍ତି। ଦେଖ, ବୋହୂ ଆସିବା ପୂର୍ବରୁ ତୁମେ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରିସାରିଛ। ସେ ଘରକୁ ଆସି କୌଣସି କାମ କରିବା ଆବଶ୍ୟକ କରନ୍ତି ନାହିଁ। ତୁମର ବୋହୂ ବହୁତ ସୌଭାଗ୍ୟରେ ଏ ଘରକୁ ଆସିଛି, ଯାହାକୁ ତାଙ୍କ ଶାଶୁ କେବେ ବି ଏକ ଗ୍ଲାସ ପାଣି ମାଗନ୍ତି ନାହିଁ, କିନ୍ତୁ ଶାଶୁ ତାଙ୍କୁ ନେଇ ପାଣି ଦିଅନ୍ତି। ଅଦିତି ଥଟ୍ଟା କରି କହିଲେ। ମା କହିଲେ, ଝିଅ, ପ୍ରେମ ଏବଂ ସମ୍ମାନ ଏପରି ଜିନିଷ ଯାହାକୁ ଆମେ ପ୍ରଥମେ କାହାକୁ ଦେଇଥାଉ ଏବଂ ତା'ପରେ ତା'ଠାରୁ ଆଶା କରୁ ଯେ ସେ ମଧ୍ୟ ଆମକୁ ଫେରାଇ ଦିଅନ୍ତୁ। ମା ଆହୁରି କହିଲେ ଯେ ପ୍ରତ୍ୟେକ ଝିଅକୁ ତାଙ୍କ ଶାଶୁଘରେ ସ୍ୱତନ୍ତ୍ର ସ୍ଥାନ ଦେବାକୁ ପଡ଼ିବ। ସେଠାରେ କିଛି ସହଜରେ ଆସେ ନାହିଁ। ନୂଆ ଜାଗା, ନୂଆ ଲୋକ, ଝିଅଟିକୁ ସମୟ ଲାଗିବ ସବୁକିଛି ବୁଝିବାକୁ, ଜାଣିବାକୁ। ତୁମେ ତୁମର ଶାଶୁଙ୍କଠାରୁ ଏକ ଗ୍ଲାସ ପାଣି ଆଶା କରୁଛ। ତୁମେ ଏକ ବୋହୂ, ତଥାପି ତୁମେ ତାଙ୍କୁ କେବେ ଏକ ଗ୍ଲାସ ପାଣି ଦେଇଛ କି? ବିବାହ ପରେ ତୁମେ କେତେ ଦିନ ଶାଶୁଘରେ ରହୁଛ? ଯେତେବେଳେ ତୁ ସେଠାରେ କିଛି ଖରାପ ଅନୁଭବ କରୁଛୁ, ତୋର ବ୍ୟାଗ୍ ପ୍ୟାକ୍ କରି ସିଧା ତୁ ମା ଘରକୁ ଆସିଯାଉଛୁ। ଏବଂ ଶାଶୁଘର ମା ଘର ଗୋଟିଏ ସହରରେ ବୋଲି ଏହାର ଅର୍ଥ ନୁହେଁ ଯେ ତୁ ଯେତେବେଳେ ଚାହିଁବୁ ମା'ଙ୍କ ଘରକୁ ଆସିପାରିବୁ ଏବଂ ଯେତେଦିନ ଚାହିଁବୁ ରହିବା ପରେ ତୁ ନିଜ ଶାଶୁଘରକୁ ଫେରିପାରିବୁ। ଝିଅ ନିଜ ମା'ଙ୍କ ଘରେ ମଧ୍ୟ ସମ୍ମାନ ପାଇଥାଏ। ଯେତେବେଳେ ଝିଅ କିଛି ଦିନ ତାଙ୍କ ଶାଶୁଘରର ସମ୍ମାନ ରକ୍ଷା କରି ନିଜ ମା ଘରକୁ ଆସେ, ସେତେବେଳେ ହିଁ ସେ ସମ୍ମାନ ପାଇଥାଏ। ଯଦି କୌଣସି ଝିଅ ପ୍ରତିଦିନ ନିମନ୍ତ୍ରିତ ବିନା ଏବଂ ବିନା କାରଣରେ ତାଙ୍କ ମା ଘରକୁ ଆସନ୍ତି, ତେବେ କେହି ତାଙ୍କୁ ଭଲରେ ପଚାରିବା ଉଚିତ ନୁହେଁ। ଏବଂ ତୁ ମୋ ବୋହୂ କଥା କହୁଛୁ, ତୁ ମୋ ବୋହୂକୁ ନିଜ ସହିତ ମଧ୍ୟ ତୁଳନା କର ନାହିଁ। ସେ ଆମନ୍ତ୍ରିତ ନ ହୋଇ ନିଜ ମା ଘରକୁ କେବେ ଯାଏ ନାହିଁ ଏବଂ ଯେତେବେଳେ ସେ ଯାଏ, ସେ ସେଠାରେ ଏ ଘର ବିଷୟରେ କିଛି କୁହେ ନାହିଁ। ଯେତେବେଳେ ସେ ଘରେ ରୁହେ, ସେ ମୋତେ କୌଣସି ଘରୋଇ କାମ କରିବାକୁ ଅନୁମତି ଦିଏ ନାହିଁ, ବରଂ ମୁଁ ତାକୁ କାମରେ ସାହାଯ୍ୟ କରେ। ଯେହେତୁ ଏ ଘରର ସମସ୍ତ କାମର ଦାୟିତ୍ୱ ସେ ଏକା ନେଇଛି। ବର୍ତ୍ତମାନ ମୁଁ ମୋର ଇଚ୍ଛା ଅନୁଯାୟୀ ଘରର କାମ କରୁଛି। ସେ ମୋତେ କାମ କରିବାକୁ କହିନାହିଁ। ଶୁଣୁ, ନିଜ ଝିଅକୁ ତାଙ୍କ ମା ଅପେକ୍ଷା ଭଲରେ କିଏ ବୁଝିପାରିବେ? ମୁଁ ତୋର ପ୍ରକୃତିକୁ ଭଲ ଭାବରେ ଜାଣେ। ତୋର ଶାଶୁଘରେ ସମସ୍ତେ ଭଲ, ତୁ ହିଁ ସେମାନଙ୍କ ସହିତ ମିଶି ପାରୁନୁ କି ଭଲ ସମ୍ପର୍କ ରଖିପାରୁନୁ। ଶାଶୁଘର ଶାଶୁଘର ଏବଂ ମା ଘର ମା ଘର, ଏ ଦୁଇ ଘର ଭିତରେ ଫରକ କ'ଣ ତୋର ଜାଣିବା ଉଚିତ। ମା ଘରେ ଘରର କାମ ନିଜ ଇଚ୍ଛା ଅନୁସାରେ କରାଯାଏ, କିନ୍ତୁ ଶାଶୁଘରେ ସର୍ବପ୍ରଥମେ ପ୍ରତ୍ୟେକଙ୍କ ମନକୁ ବିଚାରକୁ ନେବାକୁ ହୁଏ। ଯିଏ ଯାହା ଇଚ୍ଛା କରନ୍ତି ତାହା କରିବାକୁ ପଡ଼େ। ସେଥିପାଇଁ ତ ଛୋଟରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ପାଇବା ଆବଶ୍ୟକ। ସମସ୍ତଙ୍କର ପସନ୍ଦ ଏବଂ ନାପସନ୍ଦର ଯତ୍ନ ନେବାକୁ ପଡ଼ିବ। ସମସ୍ତଙ୍କୁ ନିଜ ସ୍ନେହପୂର୍ଣ୍ଣ କଥା କହି ନିଜ ଘର କାମରେ ସାହାଯ୍ୟ କରିବାକୁ ପଡ଼ିବ। କେବଳ ସେତେବେଳେ ସମସ୍ତେ ବୋହୂକୁ ଭଲ ବୋଲି ଗ୍ରହଣ କରିବେ। ଏ ଘରକୁ ବାରମ୍ବାର ନ ଆସି ତାଙ୍କୁ ନିଜର ବୋଲି ଭାବିବା ତୋର କର୍ତ୍ତବ୍ୟ ହେବା ଉଚିତ। ତୁ ସେମାନଙ୍କର ଦାୟିତ୍ୱ କି ଯତ୍ନ ନେବାକୁ ଚାହୁଁନାହୁଁ କି ପ୍ରସ୍ତୁତ ନୁହଁ। ସେଥିପାଇଁ ତୁ ଟିକେ ଟିକେ କଥାରେ ନିଜ ଇଚ୍ଛାରେ ମା ଘରକୁ ଆସିଯାଉଛୁ। ଆଉ ତୁ ଏଠାକୁ ଆସିବା ପରେ ନିଜ ମନ ଯାହା ହେଉଛି ତା ମଧ୍ୟ କରୁଛୁ। ଏଇ ବର୍ତ୍ତମାନର କଥାକୁ ଦେଖ। ଘରକୁ ଆସୁ ଆସୁ ଭାଉଜକୁ ନିଜ କାମ ପାଇଁ ନିର୍ଦ୍ଦେଶ ଦେବା ଆରମ୍ଭ କରିଦେଉଛୁ। ଭାଉଜ, ମୋ ପାଇଁ ଚା ଏବଂ ଜଳଖିଆ ଆଣ। ସେ ଘରେ ନାହିଁ ଜାଣିଲା ପରେ ମଧ୍ୟ ସେ କିପରି ଅଛି, ତାର ସ୍ୱାସ୍ଥ୍ୟାବସ୍ଥା କିପରି ଅଛି, ସେ ବିଷୟରେ ଜାଣିବାକୁ ବା ପଚାରିବାକୁ ମଧ୍ୟ ଆବଶ୍ୟକ ମନେ କରୁନାହୁଁ। ଘରକୁ ଆସୁଥିବା ଅତିଥିଙ୍କୁ ଅତିଥି ପରି ବ୍ୟବହାର କରାଯାଏ। କିନ୍ତୁ ଯଦି ସାମ୍ନାରେ ଥିବା ବ୍ୟକ୍ତି ସେମାନଙ୍କ ଆଚରଣକୁ ପସନ୍ଦ କରନ୍ତି, ତେବେ ଅତିଥି ଆତିଥ୍ୟ ନ ମାଗି ମଧ୍ୟ ପୂର୍ଣ୍ଣ ହୁଏ। କିନ୍ତୁ ମୁଁ ତୁମର ଆଚରଣକୁ ଯଦି ପସନ୍ଦ କରୁନାହିଁ, ତେବେ ତୁମର ଶାଶୁଘର ଲୋକମାନେ କିପରି ତୁମର ଆଚରଣକୁ ପସନ୍ଦ କରିବେ? ତୁ କହୁ ଯେ ମୋର ବୋହୂର ବହୁତ ଗର୍ବ ଅଛି। ତୁ ଠିକ୍ କହୁ। ସେ ତାର ସ୍ନେହପୂର୍ଣ୍ଣ କଥା ଆଉ ଯତ୍ନପୂର୍ବକ କାମରେ ସମସ୍ତଙ୍କୁ ନିଜର କରିପାରେ। ଏମିତି କାମରେ ତ ଗର୍ବ କରିବା ଉଚିତ। ସେ ତୁମ ପରି ଶାଶୁଙ୍କ ସହ ଝଗଡ଼ା କରିବା ପରେ ନିଜ ମା ଘରକୁ ଯାଏ ନାହିଁ। ଏହି କାରଣରୁ ତାକୁ ଉଭୟ ଶାଶୁ ଏବଂ ମା ଘରେ ସମ୍ମାନିତ କରାଯାଏ। ସେ ନିଜ ମା ଘରୁ ନ ଡାକିବା ପର୍ଯ୍ୟନ୍ତ ଯାଏ ନାହିଁ କି ମୁଁ ଡାକିଲେ ସେଠାରେ ରୁହେ ନାହିଁ। ଆଜି ମା ନିଜେ ନିଜ ଝିଅକୁ ତାଙ୍କ ଆଚରଣର ତ୍ରୁଟି ଦେଖାଇଲେ। ଏସବୁ ଶୁଣିବା ପରେ ଅଦିତି କିଛି ନ କହି ଚୁପଚାପ ସେଠାରେ ବସିଥିଲେ। ମା ଅନୁଭବ କରୁଥିଲେ ଯେ ଯଦି ସେ ବର୍ତ୍ତମାନ ନିଜ ଝିଅକୁ ବୁଝାଉ ନାହାନ୍ତି, ତେବେ ସେ ତାଙ୍କୁ କେବେ ବି ବୁଝାଇ ପାରିବେ ନାହିଁ କି ଅଦିତି ନିଜେ ମଧ୍ୟ ବୁଝିପାରିବେ ନାହିଁ। ଏ ସମୟରେ ବୋହୂ ମଧ୍ୟ ଘରକୁ ଆସିଗଲେ। ଅଦିତିଙ୍କୁ ଦେଖି କହିଲେ, ଆରେ ଅପା, ତୁମେ କେତେବେଳେ ଆସିଲ? ଯଦି ତୁମେ ମୋତେ କହିଥାନ୍ତ ଆସୁଛ ବୋଲି, ମୁଁ ଶୀଘ୍ର ଘରକୁ ଆସିଥାନ୍ତି। ଅଦିତି କହିଲେ, ନା ନା, ମୁଁ ମୋର ଶାଶୁଘରକୁ ଫେରିଯାଉଛି। ମୋର ଶାଶୁ ବର୍ତ୍ତମାନ କଲ୍ କରିଥିଲେ। ତାଙ୍କର ଦେହ ଟିକେ ଭଲ ନାହିଁ, ତେଣୁ ମୋତେ ଯିବାକୁ ହେବ। ଆଉ କେବେ ଆସିବି କହିବା ପରେ ଅଦିତି ନିଜର ଜିନିଷପତ୍ର ନେଇ ଚାଲିଯାଉଥିଲେ ତ ତାଙ୍କର ଭାଉଜ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ। କିନ୍ତୁ ମା ତାଙ୍କ ଝିଅକୁ ଅଟକାଇବାକୁ ମନା କରି ତାଙ୍କ ବୋହୂକୁ କହିଲେ, ତାକୁ ଯିବାକୁ ଦିଅ। ତାକୁ ପ୍ରଥମେ ତାଙ୍କ ନିଜ ଘରର ଯତ୍ନ ନେବାକୁ ଦିଅ, ତାପରେ ତାକୁ ନିଜ ମା ପାଖକୁ ଆସିବାକୁ ଦିଅ। ଯେତେବେଳେ କେହି ତୁମକୁ ନିମନ୍ତ୍ରଣ କରନ୍ତି ନାହିଁ, ତୁମେ ମଧ୍ୟ ତୁମର ମା ଘରକୁ ଯାଅ କି? ଏମିତି କଥା ଶୁଣି ବୋହୂ ମଧ୍ୟ ବୁଝିଗଲେ ଯେ ଶାଶୁ ତାଙ୍କ ଝିଅକୁ ଜୀବନର ଶିକ୍ଷା ଦେଇଛନ୍ତି। ଅଦିତି ଯିବା ପରେ ଫୋନରେ ଅନେକ ମାସ ଧରି କଲ୍ କରିନଥିଲେ। ସେ ନିଜେ ତାଙ୍କ ମା ଘରକୁ ମଧ୍ୟ ଆସିନଥିଲେ। ତେଣୁ ତାଙ୍କ ମା ତାଙ୍କୁ ଡାକିବା ପାଇଁ ଭାବିଲେ ଏବଂ କଲ୍ କଲେ ତ ପ୍ରଥମେ କେହି ଫୋନ୍ ଉଠାଇ ନଥିଲେ। କିଛି ସମୟ ପରେ ସେ ପୁଣି ଫୋନ୍ କରିବାରୁ ଅଦିତି ନୁହନ୍ତି, ବରଂ ତାଙ୍କର ଶାଶୁ ଫୋନ୍ ଉଠାଇଥିଲେ। ସେମାନେ ପରସ୍ପରର ସ୍ୱାସ୍ଥ୍ୟ ଭଲମନ୍ଦ ବିଷୟରେ ପଚାରିଥିଲେ। ଦୁହେଁ କଥାବାର୍ତ୍ତା ବହୁତ ସମୟ ଯାଏ କଲେ। ହଠାତ୍ ଅଦିତିଙ୍କ ଶାଶୁ ତାଙ୍କ ମାଆଙ୍କୁ ଧନ୍ୟବାଦ ଦେଲେ। ସେଥିପାଇଁ ଭାରତୀ ପଚାରିଲେ, ତୁମେ ମୋତେ କଣ ପାଇଁ ଧନ୍ୟବାଦ ଦେଉଛ? ତ ଶାଶୁ କହିଲେ, ତୁମର ଝିଅ ମାନେ ମୋର ବୋହୂ ଅଦିତି ବହୁତ ବୁଦ୍ଧିମାନ ଆଚରଣ କରୁଛି। ସମସ୍ତଙ୍କୁ ନିଜର କରିବାକୁ, ସମସ୍ତଙ୍କର ପ୍ରିୟ ହେବାକୁ ଚେଷ୍ଟା କରୁଛି। ଘରର ସମସ୍ତ ଦାୟିତ୍ୱ ନେବା ସହିତ ସମସ୍ତଙ୍କର ଯତ୍ନ ନେଉଛି। ଭଲ ସ୍ୱାଦିଷ୍ଟ ଖାଇବା ରାନ୍ଧି ସମସ୍ତଙ୍କୁ ଦେଉଛି। ଠାକୁର ପୂଜାଠାରୁ ଆରମ୍ଭ କରି ରୋଷେଇ ଯାଏଁ ସବୁଥିରେ ସେ ନିଜର କର୍ତ୍ତବ୍ୟ କରୁଛି।
ଆମ ଘରେ ଏବେ ଶାନ୍ତିର ବାତାବରଣ ଅଛି। କୌଣସି ମତଭେଦ ନାହିଁ, ଝଗଡ଼ା ନାହିଁ। ଘର ଯେମିତି ସ୍ୱର୍ଗରେ ପରିଣତ ହୋଇପାରିଛି। ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ବୋହୂର ଭଲ ଆଚରଣ ହେତୁ ଆମେ ଏହି ଦିନ ଦେଖିବାକୁ ପାଇଲୁ। ଆମେ ବହୁତ ଆଶୀର୍ବାଦ ପ୍ରାପ୍ତ। ପୂର୍ବରୁ ବୋହୂଠାରୁ ଆମର କୌଣସି ଆଶା ବି ନଥିଲା। କିନ୍ତୁ ତୁମେ ବୁଝାଇ ତାଙ୍କୁ ଏଠାକୁ ପଠାଇବା ପରେ ଏବଂ ତାଙ୍କ ପ୍ରକୃତିରେ ପରିବର୍ତ୍ତନ ଆସିଲା। ଆଜି ସମାନ ଅଦିତି ତାଙ୍କ ମା ଘରକୁ ଯିବାଠାରୁ ବହୁତ ଦୂରରେ। ଫୋନରେ କଥା ହେବାକୁ ମଧ୍ୟ ତା ପାଖରେ ସମୟ ନାହିଁ। ସେ ନିଜ ଘର ସହିତ ବ୍ୟସ୍ତ ହୋଇପଡ଼ିଛନ୍ତି। ଏହା ଶୁଣି ଅଦିତିଙ୍କ ମା କହିଲେ, ନା, ବ୍ୟସ୍ତ ଯୋଗୁଁ ସେ ମୋ ସହିତ କଥା ହେଉନି, ଏହା ଠିକ୍ ନୁହେଁ। ପ୍ରକୃତରେ ସେ ଜାଣି ଜାଣି କଥା ହେଉନି। ପୂର୍ବରୁ କରିଥିବା ବ୍ୟବହାର ପାଇଁ ସେ ଲଜ୍ଜିତ, ଆଉ ମୁଁ କହିଥିବା କଥା ଯୋଗୁଁ ସେ ଟିକେ ଅଭିମାନ କରିଛି। ଶାଶୁ କହିଲେ, ହଁ, ତୁମେ ଠିକ୍ କହିଲ। କାଲି ପୁଅ ସହିତ ବୋହୂକୁ ତୁମ ଘରକୁ ପଠାଇବି। ସେ ଟିକେ ବୁଲି ଆସିଲେ ତା ମନ ଖୁସି ହୋଇଯିବ। ତୁମମାନଙ୍କୁ ବି ଭଲ ଲାଗିବ। ପରଦିନ ଶାଶୁ କହିବାରୁ ଅଦିତି ସ୍ୱାମୀଙ୍କ ସହିତ ମା ଘରକୁ ବୁଲିବାକୁ ଆସିଲେ। ଆସୁ ଆସୁ ମା ଆଉ ଭାଉଜଙ୍କର ସ୍ନେହ ଦେଖି ତାଙ୍କ ଆଖିରେ ଲୁହ ଆସିଗଲା। ତ ଫ୍ରେଣ୍ଡସ୍, ଯଦି ସମସ୍ତ ମା ନିଜ ଝିଅମାନଙ୍କୁ ଏହା ବୁଝାନ୍ତି ଯେ ବିବାହ ପରେ ଝିଅ ପାଇଁ ଶାଶୁଘର ହେଉଛି ସବୁକିଛି, କାରଣ ଘରର ବୋହୂ ହେଉଛନ୍ତି ଘରର ବର୍ତ୍ତମାନ ଏବଂ ଭବିଷ୍ୟତ, ଏବଂ ଝିଅମାନେ ଏସବୁ ବୁଝନ୍ତି, ତେବେ କୌଣସି ଘରେ ଝଗଡ଼ା ହେବ ନାହିଁ କି ଘର ଭାଙ୍ଗିବ ନାହିଁ ଏବଂ ଝିଅର ଜୀବନ ସୁଖମୟ ହେବା ସହିତ ପରିବାରରେ ହସ ଖୁସି ଭରିଯିବ ଏବଂ ବାପଘରର ସମ୍ମାନ ସବୁବେଳେ ଶାଶୁଘରେ ରହିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ନୂଆ ନୂଆ କାହାଣୀ ଜାଣିବା ପାଇଁ।